ଜିନ୍ଦାବାଦ।
ଉଖୁଣ୍ଡା ନୁଟାପଶୀ ସାହି ଗରୟା କମିଟି ଆନୁକୂଲ୍ୟରେ 15 ତାରିଖ ଏବଂ 16 ତାରିଖ 2 ଦିନ ଧରି ମହାନ୍ତ ସମ୍ପ୍ରଦାୟର ପ୍ରଥମ ବାର୍ଷିକ ଟୁସୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନ୍ତ ଝିଅ ବୋହୂମାନଙ୍କ ଟୁସୁ ଉତ୍ସବ ସହିତ ପୁଚି ଖେଳ, ନୋଟା ବୁହା, ବିନ୍ଦି ଲଗା, ବଲ୍ ଫିଙ୍ଗା, ଶଙ୍ଖ ଫୁଙ୍କା, ହୁଳହୁଳି, ମ୍ୟାଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
Music Studio.
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମୃତ ଚରଣ ମହାନ୍ତ, ଅତିଥି ଭାବେ ପରଶୁରାମ ମହାନ୍ତ, ସାମ୍ବାଦିକ ବସନ୍ତ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ଉଦ୍ଧବ ମହାନ୍ତ, ଶତ୍ରୁଘ୍ନ ମହାନ୍ତ, ସହଦେବ ମହାନ୍ତ, ଲାଲା ମହାନ୍ତ, ଚିତ୍ତ ମହାନ୍ତ ପ୍ରମୁଖ ଯୋଗଦାନ କରି ଟୁସୁ ପୂଜନର ମହତ୍ତ୍ୱ ଓ ସମାଜ ପ୍ରତି ତାହାର ବାର୍ତ୍ତା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଫକୀର ମହାନ୍ତ ସଭା ପରିଚାଳନା କରିଥିଲେ। ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମ୍ପୁର ଅନୁଷ୍ଠିତ ହୋଇଥିଲା। ସଭାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଗଣ୍ଡବରେଇ, ଉଖୁଣ୍ଡା, ଗୋପୀବଲ୍ଲଭପୁର, ବହାପଶି, ବିଚିତାନନ୍ଦପୁର ଆଦି ଗ୍ରାମରୁ 10ଟି ଟୁସୁ ଦଳ ଭାଗ ନେଇଥିଲେ। କୃତି ଟୁସୁ ଦଳକୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ପ୍ରତ୍ୟେକ ଭାଗ ନେଇଥିବା ଦଳକୁ ସାନ୍ତ୍ୱନା ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଗରାୟା କମିଟିର ସଦସ୍ୟା ସଂଯୁକ୍ତା ମହାନ୍ତ, ମୀନାରାଣୀ ମହାନ୍ତ, ହେମଲତା ମହାନ୍ତ, ସଞ୍ଜୁ ମହାନ୍ତ, କନକଲତା ମହାନ୍ତ, ସୌଦାମିନୀ ମହାନ୍ତ, ରଶ୍ମିପ୍ରିୟା ମହାନ୍ତ, ପ୍ରମିଳା ମହାନ୍ତ, ପଦ୍ମିନୀ ମହାନ୍ତ ପ୍ରମୁଖ ପରିଚାଳନାରେ ମୁଖ୍ୟ ଭୂମିକା ନେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।